ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆମର।
ମୋର୍ ନାଁ ଚୁଙ୍ଗିଲାଲ କରୁଆଁ, ଇ ଜବାହରଲାଲ ପାଠାଗାରର ଅର୍ଗାନାଇଜର। ଆଉ 1960 ମସିହାରୁ ଆମେ ଜବାହରଲାଲ ପାଠାଗାର ତରଫରୁ ଜନ୍ମବାର୍ଷିକୀ ପାଳନ କରିକି ଆସୁଛୁଁ। ଯେନ୍ଟା ସ୍କୁଲମାନଙ୍କୁ ପାଳନ କରସନ୍ ଜବାହରଲାଲ ନେହେରୁର ଜନ୍ମଦିନ, ଆମେ ଆମର୍ ଗାଁରେ ସମସ୍ତେ ପୁରା ମା ମାଉସୀ ମିଶିକିନା ବହୁତ ଜୋରସୋରରେ ଆମେ ଏଇଟା ପାଳନ କରୁଛୁଁ। ଆର୍ ଯେନ୍ଟା ଆମର ଲୋକଲୋଚନକେ ନେଇ ଆସବାର୍ ପାସରି ଦଉଛୁଁ, ଛୋଟ ଛୋଟ ସଂସ୍କୃତିମାନଙ୍କୁ ଆମେ ଇନ ଫୋକସ୍ କରୁଛୁଁ। ଆଉ ବେଶୀକରି ଆମେ ଶିକ୍ଷା ଉପରେ ଗୁରୁତ୍ୱ ଦଉଛୁଁ, ଯେନ୍ଟାକି ଆଜିର ଶିଶୁ କାଲିର ନାଗରିକ ବୋଲିକିରି ଜବାହରଲାଲ ନେହେରୁ କହିଥିଲେ। ସେ ଉଦ୍ଦେଶ୍ୟରେ ଆମେ ମାନେ ଛୋଟ ଛୋଟ ଶିଶୁମାନଙ୍କୁ ନେଇକରି ନୂତନ ଖେଳ ପ୍ରତିଯୋଗିତା କରୁ ଏବଂ ତାଙ୍କୁ ସମ୍ମାନିତ କରୁ। ଆଉ ବିଭିନ୍ନ ବର୍ଗର ଲୋକମାନଙ୍କୁ ଆମେ ଡାକୁ, ମାନେ ବହୁତ ବଡ଼ ବଡ଼ ଲୋକମାନଙ୍କୁ ଡାକୁ। ମାନେ ଆମର ଏଥିରେ କୌଣସି ପ୍ରକାର ପାର୍ଟି ପଲିଟିକ୍ସ କିଛି ନାଇଁନ। ସର୍ବେ ସାଧାରଣ ହିସାବରେ ସବୁ ଯାହାକି ଆମେ ଚଏସ୍ କରସୁଁ, ଆମର ଗାଁ ତରଫରୁ ସବୁ ଲୋକ ଆମେ ଡାକିକିରି ଲୋକମାନଙ୍କୁ ଆମେ ଶିଖାସୁଁ। ଆଉ ଲୋକମାନଙ୍କୁ ବିଭିନ୍ନ ପ୍ରକାର ମେସେଜ ଦେସୁଁ, କାହାର ବାର୍ଦ୍ଧକ୍ୟ ଭତ୍ତା ନାଇଁ ହେଲା, ବିଧବା ଭତ୍ତା ନାଇଁ ହେଲା, କି କେନ୍ ଘରେ ନାଇଁ ପାଇବାର୍, ଏଇସବୁ ମେସେଜ ମାନେ ଆମର ଗାଁ ଗହଳି ଲୋକମାନେ ଜାନି ନାଇଁ ପାରନ୍। ଇଟାକେ ଆମର ପାଠାଗାର ମାଧ୍ୟମରେ ସେମାନଙ୍କୁ ଆମେ ବୁଝେଇ ଦେସୁଁ। ଆଉ ଲୋକମାନଙ୍କୁ ସବୁବେଲେ କହେସୁଁ ଯେ ସମସ୍ତେ ମିଳିମିଶିକି ରହୁଁ, ଏକଜୁଟ ହେଇକି ରହୁଁ। ଯଦି ଆମେ ଏକଜୁଟ ହେମା, ଆମର ଗାଁ ଉନ୍ନତି କରବା, ଆମେ ଆହୁରି ବଡ଼ ବଡ଼ ଲୋକମାନଙ୍କୁ ଏନିକି ଆଣିପାରମା ଆର୍ ଆମେ ସମସ୍ତେ ଶିକ୍ଷିତ ହେମା ବୋଲିକି। ଆଜି ଆମେ ପ୍ରୋଗ୍ରାମ ରଖିଥିଲୁ, ଛୋଟ ଛୋଟ ଶିଶୁମାନଙ୍କୁ ନେଇକରି କୁଇଜ୍ ପ୍ରୋଗ୍ରାମ କରିଥିଲୁ, ଡ୍ରଇଂ ପ୍ରୋଗ୍ରାମ ମାନେ କମ୍ପିଟିସନ୍ କରିଥିଲୁ, ପୁଚି ଖେଳ କରିଥିଲୁ। ଆଉ ମଠିଆ ଫଟା ଆମର ଅଞ୍ଚଳରେ ଆମେ କରସୁଁ। ଏଇଟା ଲୋକମାନଙ୍କର ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ବୋଲିକି ଆମେ ମଠିଆ ଫଟା ଗୋଟେ କରସୁଁ। ଆଉ ମ୍ୟୁଜିକ୍ ଚେୟାର ଛୋଟ ଛୋଟ ଝିଅମାନଙ୍କୁ ନେଇକରି ଆମେ କରସୁଁ, ଏସେ କମ୍ପିଟିସନ୍ କରସୁଁ, ଡିବେଟ୍ କମ୍ପିଟିସନ୍ ଆଜି ବି କରିଥିଲୁ।
କଂସାପଲା ଗ୍ରାମର ଶିଶୁ ଦିବସ ପାଳନ କରାଯାଇଛେ, ଯେନ୍ଟାକି ସରକାରୀ ସ୍ତରରେ ତ ପାଳନ ହଉଛେ, କିନ୍ତୁ ବହୁତ ଖୁସି ଲାଗଲା ଜବାହରଲାଲ ନେହେରୁ ପାଠାଗାର ଶିଶୁ ଦିବସ ପାଳନ କରୁଛନ୍, ଜବାହରଲାଲ ନେହେରୁ ଜନ୍ମଦିନ ପାଳନ କରାହଉଛେ। ଆର୍ ଏଥିରେ ଶିଶୁ ଦିବସ ପାଳନ କରିବା ସାଙ୍ଗେ ସାଙ୍ଗେ ତାଙ୍କର ଯେନ୍ ଆଦର୍ଶ ନୀତି ଥିଲା, ଶିଶୁର ଉପଯୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟର ବିକାଶରେ ଭାରତ ନିର୍ମାଣ ହେଇପାରବା, ଭାରତ ଏକ ମଜବୁତ ଭାରତ ତିଆରି ହେଇପାରବା, ଭାରତର ଏକ ସୁନ୍ଦର ପରିକଳ୍ପନା ହେଇପାରବା, ଇଟା ତ ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ଥିଲା ଏଇ ଜନ୍ମଦିନକେ ପ୍ରଚାର ପ୍ରସାର କରବାଟା। ତାର ସାଙ୍ଗେ ସାଙ୍ଗେ ଯେନ୍ ଶୀତବସ୍ତ୍ର ପ୍ରଦାନ କରାହେଲା, ଯେନ୍ମାନଙ୍କର ନିରୀହ ମାନଙ୍କର ଲାଗି ଯେନ୍ ଶୀତବସ୍ତ୍ର ପ୍ରଦାନ କଲା, ଏଇଟା ଗୋଟେ ଆକର୍ଷଣ ଜିନିଷ ଥିଲା। ଯେନ୍ ଶିକ୍ଷା ଶିଶୁର ବିକାଶ ଲାଗି ଶିକ୍ଷକମାନେ ମୁଖ୍ୟ ଭୂମିକା ନେସନ୍, ତାଙ୍କେ ବି ସମ୍ମାନିତ କରାହେଲା। ସେଥିର୍ଲାଗି ପ୍ରୋଗ୍ରାମଟା ବହୁତ ଭଲ ଲାଗଲା ଏବଂ ହୃଦୟସ୍ପର୍ଶ ପ୍ରୋଗ୍ରାମଟେ ଥିଲା ଏଇଟା।